ଭାଲୁ କଣ ଦେଖୁଛୁ? ଭାଲୁ
ଖବରି, ଆରେ ଖବରି ଖବରି ଖବରି, ଆରେ ଖବରି ଖବରି ଖବରି,
ଏବେ କଣ ଖପରି?
ଆରେ ଖବରି ଖବରି ଖବରି, ଆରେ ଖବରି ଖବରି ଖବରି,
ଆବେ ଛପରି ଖବଲ ଖପରି କହୁଛି। କଣ ଦେଖୁଛୁ ଭାଲୁ?
ଖବରି।
ଛପରି?
ଖବରି।
କାଇଁ ଛପରି ଦେଖୁଛୁ? ଇଏ ଲାଇକଟେ କେମିତି ଦେଇଦେଲୁ? ଲାଇକଟେ କେମିତି ଦେଇଦେଲୁ? କଣ ଖାଇଛୁ ଭାଲୁ? କଣ ଖାଇଛୁ?
ଭାତ, ଡାଲି, ଖଟା।
କଣ ଖାଇଛୁ?
ଦେଖା ଦେଖା।
ଏଇ ପଟୁ ଦେଖ ତୁଇ। ପୁଣି କୁଆଡେ ରଙ୍ଗି ଗଲୁ? ହୁଁ, ତୁ ସବୁଆଡେ କେମିତି ରଙ୍ଗି ଯାଉଛୁ ଖାଲି। ହଁ, ସବୁଆଡେ କେମିତି ରଙ୍ଗି ଯାଉଛୁ ଖାଲି ପୋକ ଭଳିଆ। ସ୍କୁଲ କେବେ ଯିବୁ?
ମାଣ୍ଡୁ ଛାଡ଼ି ଦେଇ 25 ଛାଡ଼ିବି ନାହିଁ, ଯାଉ 25 ଛାଡ଼ିବି ନାହିଁ।
ଖବରି ଖବରି।
ହ୍ୟାଲୋ ବନ୍ଧୁମାନେ, ଆପଣ କିପରି ଅଛନ୍ତି? ଭଲ ଥିବେ। ଆଉ ଦେଖନ୍ତୁ, ଆମେ ଏବେ ବାହାରୁଛୁ ରାକ୍ଷୀ କିଣି ଯିବା ପାଇଁ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚାଇଛୁ ଆମେ ମାର୍କେଟରେ, ଯାହାକି ଦେଖିପାରୁଥିବେ ଇଏ ହେଉଛି ରାକ୍ଷୀର ଷ୍ଟଲ୍। ତାପରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ାକ ବନ୍ଧା ହେଇକି ରଖାହେଇଛି, ଆଉ ତଳେ ବି ବହୁତ ଗୁଡ଼ାଏ ସଜା ହେଇଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଗାଇସ୍, ଆମ ସହିତ ବି ଭାଲୁ ଆସିଛି, ଦେଖିପାରୁଥିବେ ଭାଲୁ। କିଛି ରାକ୍ଷୀ ପସନ୍ଦ ଆସିଛି, ଯାହାଦ୍ୱାରା କି ସେ ଏବେ କିଣି ସାରିଛନ୍ତି। ତାପରେ ଫାଇନାଲି ଆମେ କିଛି ସମୟ ପରେ ବାହାରିବୁ ବନ୍ଧୁମାନେ। ତାପରେ ଆମେ ଏବେ ଯିବୁ ମିଠା ଦୋକାନକୁ, ଯାହାକି ମିଠା କିଣିବୁ। ତାପରେ ଆଗକୁ ଗଲା ପରେ ଦେଖିଲୁ ଯେ ଆହୁରି ବଡ଼ ବଡ଼ ରାକ୍ଷୀ ଷ୍ଟଲ୍ ଗୁଡ଼ାକ ଲାଗିଛି, ଯାହାକି ସମସ୍ତେ ଭଉଣୀମାନେ କିଣୁଛନ୍ତି ନିଜ ଭାଇଙ୍କ ପାଇଁ। ତାପରେ ମାର୍କେଟ ବି ଧୀରେ ଧୀରେ ଜାମ୍ ହେବାକୁ ଲାଗିଲାଣି। ବନ୍ଧୁମାନେ ମୋତେ ପଠେଇଦେଲେ ମିଠା ଆଣିବା ପାଇଁ, ଯାହାକି ମିଠା ଆଣିବା ପାଇଁ ମୁଁ ଯାଉଛି। ତାପରେ ଦୂରରୁ ଦେଖିଲି ଯେ ଲୋକ ପ୍ରବଳ ମାତ୍ରାରେ ଅଛନ୍ତି, ଯାହାକି ସମସ୍ତେ ମିଠା କିଣୁଛନ୍ତି। ହେଲା, ମିଠା ମିଳିବ କି ନାହିଁ ସେଇଟା ପୁରା ସମସ୍ୟା। ଫାଇନାଲି ମୋତେ ରସଗୋଲା ମିଳିଲାନି, ଗୋଲାପଜାମୁନରେ କାମ ଚଳେଇବାକୁ ପଡ଼ିଲା। ତାପରେ ସେଠାରୁ ବାହାରିଲା ପରେ ଦେଖିଲି ଯେ ଟ୍ରାଫିକ୍ ଧୀରେ ଧୀରେ ଜାମ୍ ହେବାକୁ ଲାଗିଲାଣି ପ୍ରବଳ ମାତ୍ରାରେ। ଦେଖିବା ତ ଅନ୍ଧାର ବି ଅଧିକ ହେଲାଣି, ଯାହାକି 8ଟା ବାଜିକି ଦେଖିବା ଟ୍ରାଫିକ୍ ପୁରା ଜାମ୍ ହେଇଗଲାଣି।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ମନ୍ଦିରକୁ।
ତାଳପଦା ଯାଇ।
ହଁ, ତାଳପଦା ତାଟ ଯିବା। ହଉ ହଉ।
ଗାଇସ୍, ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିରକୁ।
300 ଟଙ୍କା।
300 ଟଙ୍କା।
ये हमारा गाँव का चिकू है, डीजे पागल है वो भाई।
ମନ୍ଦିର ପଇସା ଥିଲେ ଯିବା ଆଜି।
Monkey monkey.
ଆଜି ବୁଝିଲା ବେଲା ତ ଯାଉ।
ଫାଇନାଲି ଆମେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ।
ଏଇଠି ଆମ ଗାଁ ମନ୍ଦିର ଆଇଗଲେ।
ହଉ, ଯା ସବୁଆଡ଼େ।
Video video video.
ମୁଁ
ये ये
ଏଇଟା ବି
ये बुलोम।
ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଷଣ୍ଢକୁ ଦର୍ଶନ କରିବା ଦରକାର। ସେଥିପାଇଁ ଆମେ ପ୍ରଥମେ ଷଣ୍ଢକୁ ଦର୍ଶନ କରି ଆଗକୁ ବଢ଼ିଲୁ। ଏହା ହେଉଛି ଆମ ମନ୍ଦିରର ପ୍ରବେଶ ଦ୍ୱାର। ଆଉ ପ୍ରବେଶ କଲୁ। ପ୍ରଥମେ ଷଣ୍ଢ ଦୁଇଟି ଥୁଆ ହେଇଛି। ତାପରେ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ତାପରେ ନନାଙ୍କ ପାଖକୁ ଯିବୁ। ତାପରେ ଗାଇସ୍ ଦେଖନ୍ତୁ, ଏପଟ ସାଇଡ଼୍ ହେଲା ଶ୍ରୀକୃଷ୍ଣ, ଯାହାକି ଗିରି ଗୋବର୍ଦ୍ଧନ ପର୍ବତକୁ ଉଠେଇଥିବାର ଏଇ ମୂର୍ତ୍ତି ପ୍ରତିମା। ତାପରେ ଆରପଟ ସାଇଡ଼୍ ଦେଖିପାରୁଥିବେ, ଏ ହେଉଛି ଆମର ଶିବ ମନ୍ଦିରର ଦୃଶ୍ୟ। ଆଜି ହେଉଛି ଶେଷ ସୋମବାର, ସେଥିପାଇଁ ଆମ ମନ୍ଦିରରେ ଭୋଜି ହେଉଛି, ଯାହାକି ବୋଲବମ୍ ବାଲା ଦେଉଛନ୍ତି। ତାପରେ ଦେଖିପାରୁଥିବେ ନାଳୁ ତାପରେ ଭେସୁଙ୍ଗା ପତ୍ର ଛଡ଼ଉଛି। ଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର, ଏବେ ଯାହା ନୂଆ ନୂଆ ହେଇଛି, ଦେଖିପାରୁଥିବେ ଗାଇଜ୍। ତାପରେ ମୁଁ କିଛି ଆଗକୁ ଗଲା ପରେ ଦେଖନ୍ତୁ, ଇଏ ହେଉଛି ଆମ ଶନିଦେବଙ୍କର ମନ୍ଦିର। ଗାଇସ୍, ସେମାନେ ମଜା ଥଟ୍ଟା ହେଉଥିଲେ। ତାପରେ ମୁଁ ଆସିକି ତାପରେ ବାଇକ୍ରେ ପହଞ୍ଚିଗଲି। ତାପରେ ଏବେ ମୁଁ ଘରକୁ ଚାଲୁଛି। ମନ୍ଦିର ଦର୍ଶନ ହେଇଗଲା ତ। ତାପରେ ଭୋଜି ଖାଇଲା ବେଳକୁ ଆସିବି 1:30 ପରେ।
ଦେଖା ଭାଲୁ, ନୁଣିଆ ବାବା କି ଜୟ କିଏ କହିବ?
ଗାଇସ୍, ତାପରେ ଆମେ ଆସିକି 1:30 ପାଖାପାଖି ତାପରେ ପହଞ୍ଚିଗଲୁ। ତାପରେ କମ୍ ଭିଡ଼ ଥିଲା, ଲୋକେ କମ୍ ଥିଲେ। ତାପରେ ଆମେ ଜଲ୍ଦି ଖାଇକି ଜଲ୍ଦି ବାହାରିବୁ ଘରକୁ, ତାପରେ ରାକ୍ଷୀ ପୂଣ୍ଣିମା ପାଇଁ, କାହିଁକିନା ରାକ୍ଷୀ ବାନ୍ଧିବୁ ନା, ସେଥିପାଇଁ।
ଇରେ ଭାଲୁ, ରାକ୍ଷୀ ବାନ୍ଧିନୁ?
ମୁଇଁ ବାନ୍ଧିଦେବି କି?
ହୁଳୁ ହୁଳୁ ଟିକେ ପକେଇଦେଲୁ।
ଧରିଦେବି।
ଇରେ ସାନ ଭାଇ ରାକ୍ଷୀ ବାନ୍ଧୁଛି।
ଲକି ତ ହାତ ପ୍ରାୟ ଜାଗା ହବ।
ଏ ସାନ ବି ଡାକିଲେ ତୁ କିଏ ବାନ୍ଧିଲା ତ ରାକ୍ଷୀ? ସାନ ବି।
ହୁଁ, ସାନବି ହାତ ବାନ୍ଧିଲୁ। ହୁଁ।
ଏଇ ଭଙ୍ଗା ଏଇ ଯୋଉ ସଙ୍ଗୀତ ବାନ୍ଧିନୁ ରେ।
ହଁ।
ବାନ୍ଧିଲା।
ଏଟା ସବୁ ସ୍ମାଇଲ। ଭାଲୁ କହିଦେଲୁ ସ୍ମାଇଲ। ଏଇଆଡ଼େ ଭାଇ। ଭାଲୁ କହିଦେ ସ୍ମାଇଲ। କଣ କହୁଛୁ?
ନାଇଁ।
ଏଇଟା କାଶ ହେଲା, କାଶ ପଠେଇ ଦିଅ। କାଇଁ ରିତେଶ କାଇଁ? ତୁଇ କେତେଟା ରାକ୍ଷୀ ବାନ୍ଧିଲୁ?
କେତେ ଗୁରେ?
ଗଣିଲୁ ଦେଖିଆ କେତେଟା।
ଗୋଟେ, ଦିଟା, ତିନିଟା, ପାଞ୍ଚ।
1, 2, 3, 4।
ଚାରିଟା। ରସଗୋଲା କେତେଟା ଖାଇଲୁ? ରସଗୋଲା କେତେଟା ଖାଇଲୁ? କେତେଟା ଖାଇଲୁ ରସଗୋଲା? କେତେଟା ଖାଇଲୁ ବୋଲେ? ଟିକେ ଖାଇଲୁ। କାଇଁ କେତେଟା ଖାଇଲୁ? ହୁଳୁ ହୁଳୁ ଟିକେ ପକେଇଦେଲୁ। ହୁଳୁ ହୁଳୁ ଟିକେ ପକେଇଦେ। ଆଲୁ।